ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 28/6/2024 ଶୁକ୍ରବାର ରହିଛି, ଆଷାଢ଼ କୃଷ୍ଣ ପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 13 ମିନିଟ୍ 42 ସେକେଣ୍ଡ, ଅସ୍ତ 6 ଘଣ୍ଟା 24 ମିନିଟ୍ 34 ସେକେଣ୍ଡ ରହିଛି। ମିଥୁନ 14 ଦିନ ରହିଛି। ସପ୍ତମୀ 28 ଦଣ୍ଡ 43 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି, 4ଟା 34 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୂର୍ବ ଭାଦ୍ରବ 14 ଦଣ୍ଡ 29 ଲିତା ପର୍ଯ୍ୟନ୍ତ ରହିଛି, ଦିବା 11ଟା 1 ମିନିଟ୍ ପର୍ଯ୍ୟନ୍ତ ରହୁଛି। କୁମ୍ଭଚନ୍ଦ୍ର 0 ଦଣ୍ଡ 20 ଲିତା ପର୍ଯ୍ୟନ୍ତ ରହିଛି, ପ୍ରାତଃ 5 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ଧନୁ ରାଶିର ଘାତ ଚନ୍ଦ୍ର ରହିଛି, ବିଛା ଧନୁ ମୀନ ରାଶିର ଘାତ 12 ରହିଛି। ଦିବା 8ଟା 33 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। 8ଟା 33 ମିନିଟ୍ ଗତେ 11ଟା 51 ମିନିଟ୍ ମଧ୍ୟରେ ଦିନ କାଳବେଳା, ଦିନର ଅଶୁଭ ସମୟ। ଆଜିର ଦିନରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ ରହିଛି। ମାନେ ମେଷ ରାଶି, ଆଜିର ଦିନରେ ଧନମାନ ଯଶର ଅଧିକାରୀ ହେବେ ଏବଂ ସୌଭାଗ୍ୟ ଅର୍ଜନ ପ୍ରାପ୍ତି ଯୋଗମାନ ରହିଛି। ଜୀବନ ଅତ୍ୟନ୍ତ ସୁଖକର ହେବାର ଅନୁମାନ କରାଯାଏ। କାର୍ଯ୍ୟରେ ବିଜୟ ଧାରା ବଜାୟ ରଖିବେ। ଗୁରୁ ଗୁରୁଜନମାନଙ୍କ ପ୍ରତି ବିନୟ ସ୍ନେହ ଭାବପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନଙ୍କର ବ୍ୟବହାର ଉତ୍ତମତା ରହିଛି। ଅସହାୟ ଲୋକଙ୍କୁ ଦାନ କରି ଆପଣ ଆଜି ଖୁସିରେ ଅନୁଭବ କରିବେ। ଶତପଥର ମାର୍ଗ ଅନ୍ୱେଷଣରେ ପୂର୍ଣ୍ଣତା ଲାଭ କରିବେ। ସର୍ବସୁଖ ପ୍ରାପ୍ତି ଏବଂ ଭୂଷଣ ସଫଳଦାୟକ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ଅଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଗଭର ହେବାର ଦିନ ରହିଛି। ଯୁଗ୍ମ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳପ୍ରଦ। କୃଷି କାର୍ଯ୍ୟରେ ଅଗ୍ରଣୀର ଦିନ ରହିଛି। ଅର୍ଥ କାରବାର କ୍ଷେତ୍ରରେ, ବ୍ୟାଙ୍କ, ଇନ୍ସୁରାନ୍ସ, ସେୟାର ବଜାର କ୍ଷେତ୍ରରେ ସଞ୍ଚୟର ଭାର ବୃଦ୍ଧି ଘଟିବ। ମହିଳାମାନଙ୍କ କାର୍ଯ୍ୟାଳୟରେ ମଧ୍ୟ ଆଜିର ଦିନ ସନ୍ତୋଷତା ରହିଛି। ସତ୍ ଭାବରେ ଦିନଟି କାର୍ଯ୍ୟରତ କରି ରହିବେ। ସମସ୍ତଙ୍କର ପ୍ରିୟ ପାତ୍ର ହେବାର ଦିନ ରହିଛି। ବିଦ୍ୟାର୍ଥୀମାନଙ୍କ ଦିନଟି ଅତ୍ୟନ୍ତ ଶୁଭଦାୟକ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଖାଦ୍ୟ ଅସହାୟ ଲୋକଙ୍କ ମାନଙ୍କୁ ସାହାଯ୍ୟ କରନ୍ତୁ, ଦାନ କରନ୍ତୁ, ଅତ୍ୟନ୍ତ ଶୁଭ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ଶୁଭ ସଂଖ୍ୟା 168 ରହିଛି। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆଜିର ଦିନରେ ନିଜର ବ୍ୟକ୍ତିତ୍ୱ ବଳରେ ସମସ୍ୟାର ସମାଧାନର ମାର୍ଗ ନିର୍ଣ୍ଣୟ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ବୁଦ୍ଧି ବିବେକ ଜ୍ଞାନର ମଧ୍ୟ ସଠିକ୍ ସତ୍ ଉପଯୋଗ ହେବ। ମାନ ସଫଳତା ଅର୍ଜନର ଦିନ ରହିଛି। ଲୋକ ସମ୍ପର୍କ ବୃଦ୍ଧି ହେବ। କଳା, ସାହିତ୍ୟ, ନୃତ୍ୟ କ୍ଷେତ୍ରରେ ମଧ୍ୟ ଆଗ୍ରହର ଦିନ ରହିଛି। ତୀର୍ଥ ଦର୍ଶନର ଯୋଗମାନ। ଆର୍ଥିକ ସମସ୍ୟା ଦୂର ହେବ। ଆଶାଧିକ ଦିଗରୁ ମଧ୍ୟ ସଫଳତା ଯୋଗମାନ ରହିଛି। ଧନ ପ୍ରାପ୍ତି ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନର ଦିନ ରହିଛି। ଗାଡ଼ି ମଟର ଯାନବାହନ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି। ଅଫିସର କାର୍ଯ୍ୟରେ କର୍ମଚାରୀମାନେ ଦାୟିତ୍ୱବାନ ରହିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ବାନ୍ଧି ହୋଇ ରହିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଅସୁବିଧା ଥିଲେ ତାହା ଆଜି ଦୂର ହେବ। ଦୀର୍ଘମିଆଦୀ ଯୋଜନାରେ ଲାଭାଂଶ ବୃଦ୍ଧି ରହିଛି। କୃଷିଜାତ ଦ୍ରବ୍ୟର ଚାଷୀମାନେ ଲାଭାଂଶ ସନ୍ତୋଷଜନକ ରହିବ। କମ୍ପ୍ୟୁଟର କିମ୍ବା ଲାପଟପ୍ ରିଲେଟେଡ଼ ୱାର୍କ ଗୁଡ଼ିକ ବିଜନେସ୍ କ୍ଷେତ୍ରରେ ବୃଦ୍ଧି ଘଟିବ। ଗୃହିଣୀମାନଙ୍କ ପାଇଁ ଆଜି ଦିନଟି ଶୁଭଦାୟକ ରହିଛି। ଖାଦ୍ୟପେୟର ନୂତନତା, କିଛି ନୂଆ ଖାଦ୍ୟପେୟ ପ୍ରସ୍ତୁତ କରି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ସ୍ନାତକ ବା ଡିଗ୍ରୀ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ମିଥୁନ ରାଶି, ଶୁକ୍ର ଏବଂ ରବିଙ୍କର ଯୋଗଦାନ ରହିଛି। ଆଜିର ଦିନରେ ଆର୍ଥିକ ଅଭାବ ଅନଟନ ଥିଲେ ମଧ୍ୟ ତାହା ଆଜି ଦୂର ହେବ। ମନର ଭାବ ଅଶାନ୍ତି ଅସ୍ଥିର ମଧ୍ୟ ଦେଖାଦେଇପାରେ। ପ୍ରିୟଜନ ସାଙ୍ଗସାଥିଙ୍କ ସହିତ ଯୋଗାଯୋଗ ମଧ୍ୟ ଦିନ ରହିଛି। କିଛି ସାଙ୍ଗସାଥିଙ୍କ ସହିତ ବ୍ୟୟବରାଦ ମଧ୍ୟ ହୋଇପାରେ। ଯାତାୟାତ କ୍ଷେତ୍ରରେ ମଧ୍ୟ ଖର୍ଚ୍ଚର ଭାର ବୃଦ୍ଧି ଘଟିବ। ଦିନଟିରେ ସାଧୁ ସନ୍ଥଙ୍କଠାରୁ ଆଶୀର୍ବାଦ ଲାଭ କରନ୍ତୁ। ପଦ ପଦବୀ କ୍ଷେତ୍ରରେ ଅସୁବିଧା ମାନ ଦେଖାଯାଏ। ପାରିବାରିକ କ୍ଷେତ୍ରରେ ମଧ୍ୟ ମନାନ୍ତର ମତାନ୍ତର ଭାବ ରହିଛି। ସ୍ନେହ ଶାନ୍ତିପୂର୍ଣ୍ଣ ଭାବରେ ଦିନଟି ଆଜିର ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। ଧୈର୍ଯ୍ୟ, ସାହସ, ଶକ୍ତିକୁ ଦୃଢ଼ କରନ୍ତୁ। ଅସୁବିଧାର ମୁକାବିଲା ମଧ୍ୟ କରିବାର ଦିନ ରହିଛି। ଉନ୍ନତମାନର ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭ ହୋଇପାରେ। ନିର୍ମାଣାଧୀନ କାର୍ଯ୍ୟରେ ମଧ୍ୟ ବିଜୟ ଭାର ଲାଗି ରହିବ। କର୍ମକ୍ଷେତ୍ରରେ ମହିଳାମାନେ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ଚେଷ୍ଟା ଜାରି ରଖିବେ। ଲାଭାଂଶ ବୃଦ୍ଧି ରହିଛି। ରାଜନୀତି କ୍ଷେତ୍ରରେ ପ୍ଲାନିଂ ପ୍ରୋଗ୍ରାମ ପ୍ରସ୍ତୁତି କ୍ଷେତ୍ରରେ ଅଗ୍ରଗତି ଲାଭ ଅଛି। ଗୃହିଣୀମାନଙ୍କ ପାଇଁ ସାମାନ୍ୟ ଅସୁବିଧା ଆଜି ଫିଲ୍ କରିପାରନ୍ତି। ବିଦ୍ୟାର୍ଥୀମାନେ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ଧ୍ୟାନ ଦେବେ ଏବଂ ଅଗ୍ରଗତିର ଦିନ ମଧ୍ୟ ରହିଛି। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଧଳା, ଶୁଭ ସଂଖ୍ୟା 3, 5। ଆଜିର ଦିନରେ କିଛି ସମୟ ଘର ପାଖ ମନ୍ଦିରରେ ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି, ବୁଧଙ୍କର ଅବସ୍ଥାନ ରହୁଛି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ ସ୍ଥିତି। ଦିନଟି ଆର୍ଥିକ ସ୍ଥିତିରେ ମଧ୍ୟ ଅସୁବିଧାମାନ ରହିଛି। ଖର୍ଚ୍ଚ ବୃଦ୍ଧି ଯୋଗ ଅସୁସ୍ଥ ଅନୁଭବ କରିପାରନ୍ତି। ଛୋଟମୋଟ ଅସୁସ୍ଥ ଥିଲେ ତାହାର ଆଜି ନିରାକରଣ ବା ପ୍ରତିକାର କରାଇ ନିଅନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। କାହାରି ସାଥିରେ ଯାଉଥିଲେ ମଧ୍ୟ ସତର୍କତା ରୁହନ୍ତୁ। କାହାରି କଥାରେ ଆଜି ଲୋଭାଗ୍ରସ୍ତ ହୁଅନ୍ତୁ ନାହିଁ। ନିଜର ବୁଦ୍ଧି, ବିବେକ, ବିଚାର ଖଟାଇ କାର୍ଯ୍ୟ କରନ୍ତୁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅସନ୍ତୁଷ୍ଟତା ଦେଖାଦେଇପାରେ। ସାଙ୍ଗସାଥିଙ୍କ ସାହାଯ୍ୟ ଲୋଡ଼ିପାରନ୍ତି। କାର୍ଯ୍ୟ କରୁଥିବା ସ୍ଥାନମାନଙ୍କରେ ସମୟର ସୀମା ମଧ୍ୟ ଆପଣଙ୍କୁ ଆଜି ଅଧିକ ଲାଗିପାରେ। ଗୃହ କାର୍ଯ୍ୟ ପାଇଁ ଚିନ୍ତିତ ରହିବେ। ପାରିବାରିକ ସାହାଯ୍ୟ ସହଯୋଗରେ ବ୍ୟାଘାତ ରହିଛି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ରାଜନୈତିକ କ୍ଷେତ୍ରରେ ମଧ୍ୟ କର୍ମୀଙ୍କର ଅସନ୍ତୋଷ ଭାବ ବୃଦ୍ଧି ଘଟିପାରେ। କଳାକାରମାନେ ଦିନଟି ମନ ଊଣା କରିପାରନ୍ତି। ସ୍ନେହ ପ୍ରେମ ଭାବରେ ମନର ଭାବ ଅସନ୍ତୁଷ୍ଟ ଦେଖାଦେଇପାରେ। ମହିଳାମାନେ ଦିନଟିରେ କାର୍ଯ୍ୟର ଭାର ଅଧିକ ମନେ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଅଗ୍ରଗତିର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ସପ୍ତମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଚିନ୍ତାଧାରା ଉନ୍ନତମାନ ରହିବ। ଦେବ ଦର୍ଶନର ଯୋଗମାନ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ତର୍କ ବିତର୍କ କ୍ଷେତ୍ରରୁ ଆଜିର ଦିନରେ ଦୂରରେ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବୃଦ୍ଧି ଘଟିପାରେ। ଶୁଭ ସମ୍ବାଦ ମିଳିପାରେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଖାଦ୍ୟପେୟରେ ମଧ୍ୟ ସଠିକ୍ ରହିଛି। ଜନସାଧାରଣଙ୍କ ପ୍ରତିନିଧିତ୍ୱ କରି ଆଗଭର ହେବେ। କର୍ମକ୍ଷେତ୍ରରେ ମଧ୍ୟ ସଫଳତାମାନ ରହିଛି। କେହି ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ କରିପାରନ୍ତି। ଆପଣଙ୍କର କାର୍ଯ୍ୟ ସମସ୍ତଙ୍କୁ ଆଜି ଖୁସି କରାଇବ। ସମୟ ଦେଖି କାର୍ଯ୍ୟ କରନ୍ତୁ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ। ସେବାର ମନୋବୃତ୍ତିରେ ମଧ୍ୟ ସଫଳମାନ ରହିଛି। ବାହାର ଲୋକଙ୍କ ପ୍ରଶଂସାର ପାତ୍ର ହୋଇପାରିବେ। ସାଙ୍ଗଠାରୁ ସୁଖକର ସମ୍ବାଦ ମିଳିପାରେ। ସାରା ଦିନ କାର୍ଯ୍ୟ ବ୍ୟସ୍ତତା ମଧ୍ୟ ଦେଇ ଗତି କରିବେ। ଅକ୍ଳାନ୍ତ ପରିଶ୍ରମରୁ ଅର୍ଥ ଦୁଇଗୁଣ ମଧ୍ୟ ଉପାର୍ଜନ ହୋଇପାରେ। ଦେବଦର୍ଶନରୁ ସନ୍ତୁଷ୍ଟତା ମିଳିବ। ତ୍ୟାଗପୂର୍ଣ୍ଣ ମନୋବୃତ୍ତି ଅଗ୍ରଗତିର ପଥ ଦେଖାଇପାରେ। ମତିବାନ ରହିବେ। ଅନେକ ଉପାୟରେ ଧନ ଉପାର୍ଜନ କରିପାରିବେ। ମହିଳାମାନେ ଦିନଟିରେ ସମୟର ସଠିକ୍ ସଦୁପଯୋଗ କରନ୍ତୁ, ଖୁସିରେ ଅତିବାହିତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ପଶୁ ପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଆଜିର ଦିନଟି ଶୁଭଙ୍କର ରହିବ। ପରିଶ୍ରମରୁ ମଧ୍ୟ ଅର୍ଥ ପ୍ରାପ୍ତି ଅଛି। ଧନମାନ ଯଶ କ୍ଷେତ୍ରରେ ମଧ୍ୟ ଶୁଭଦାୟକ ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ଘଟିବ। ନୂତନ ଯୋଜନାରେ ଫଳପ୍ରଦ ହେବାର ଦିନ ରହିଛି। ପବ୍ଲିକ କଣ୍ଟାକ୍ଟ ମଧ୍ୟ ଉତ୍ତମତା ଅଛି। ଅଫିସର ବାତାବରଣ ମଧ୍ୟ ସଠିକ୍ ରହିବ। ସହକର୍ମୀମାନଙ୍କ ସହିତ ଖୁସିରେ ଦିନଟି ଆପଣ କଟାଇ ପାରନ୍ତି। ଚିନ୍ତାଗ୍ରସ୍ତ ଥିଲେ ତାର ଆଜି ମୁକ୍ତି ମିଳିବ। ପଡ଼ୋଶୀମାନେ ସାହାଯ୍ୟ ସହଯୋଗ କରିପାରନ୍ତି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ଇଣ୍ଟରଭ୍ୟୁ ତଥା ଏଣ୍ଟ୍ରାନ୍ସ କ୍ଷେତ୍ରରେ ସଫଳତା ଯୋଗମାନ ଅଛି। ଖୁସିର ଖବର ମିଳିପାରେ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଆଜି ଆପଣଙ୍କର ଉତ୍ତମତା ଅଛି। ମହିଳାମାନେ ଖୁସିରେ ରହି ପାରିବାରିକ କିମ୍ବା ଆର୍ଥିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ମହିଳାମାନେ ଆଜି ପିଲାମାନଙ୍କ ସ୍ନେହ ଶ୍ରଦ୍ଧାରେ ଖୁସିରେ ଅତିବାହିତ କରିବେ। ଛାତ୍ରଛାତ୍ରୀମାନଙ୍କର ଏଣ୍ଟ୍ରାନ୍ସ କିମ୍ବା ଏକ୍ଜାମ୍ କ୍ଷେତ୍ରରେ ଆଜି ଆଗଭର ହେବାର ଦିନ ରହିଛି। ବ୍ୟକ୍ତିତ୍ୱର ବିକାଶ ଘଟିବ। ଆର୍ଥିକର ଅଭିବୃଦ୍ଧି ଯୋଗମାନ ରହିଛି।
ଅନେକ କ୍ଷେତ୍ରରେ ଶୁଭ ଯୋଗମାନ ରହିଛି। ଦିନର ଅନ୍ତିମ ବା ଶେଷ ଆଡ଼କୁ କିଛି ସାଙ୍ଗସାଥିଙ୍କ ସହିତ ମିଳାମିଶା ଯୋଗମାନ ଅଛି। ଶୁଭକର ଖୁସି ଖବର ମିଳିବ ଏବଂ ଶୁଭ ମୁହୂର୍ତ୍ତ କିଛି ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଗରିବ ଲୋକଙ୍କୁ ଅର୍ଥ ବା ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 2, 3, 5, 6। ତୁଳା ରାଶି, ଆଜିର ଦିନରେ ନିଷ୍ଠାପର କାର୍ଯ୍ୟ କରି ମନ ସନ୍ତୁଷ୍ଟ ଲାଭ କରିବେ। ପର ଉପକାର କରି ଆଜି ଆପଣ ଖୁସିରେ ନିଜକୁ ସନ୍ତୁଷ୍ଟ ମନ କରିବେ। ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ କରିବାର ଶକ୍ତି ଆପଣଙ୍କ ପାଖରେ ରହିଛି। ମନ ଦମ୍ଭ ରହିବ। ରୋଜଗାର ମଧ୍ୟ ଭଲ ହୋଇପାରେ। ଖାଦ୍ୟପେୟରେ ଉତ୍ତମତା ଅଛି। ବାଣିଜ୍ୟ ବେପାର କ୍ଷେତ୍ରରେ ଶକ୍ତି, ସାହସ, ଧୈର୍ଯ୍ୟର ଆବଶ୍ୟକତା ଅନୁଭବ କରିବେ। କାର୍ଯ୍ୟରେ ସଫଳତାର ଅର୍ଜନମାନ ଅଛି। ଚାକିରି କ୍ଷେତ୍ରରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେଇପାରେ। ଖେଳାଳିମାନେ ଆଜିର ଦିନରେ ପରିଶ୍ରମର ଫଳ ପ୍ରାପ୍ତି ଯୋଗମାନ ଅଛି। ଦର୍ଶକମାନଙ୍କ ମନ ଖୁସି ଅନୁଭବ କରିବେ। କୃଷି ସମ୍ପଦର କ୍ଷେତ୍ରରେ ମଧ୍ୟ ଲାଭବାନର ଦିନ ରହିଛି। କଳା ସଂସ୍କୃତି କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ବିଜ୍ଞାନର ଅଗ୍ରଗତି ଦିନ ରହିଛି। ଆଜିର ଦିନରେ ପୁରୁଣା ମିତ୍ର ଭେଟଘାଟ ହୋଇପାରନ୍ତି। ପାରିବାରିକ ବୁଝାମଣା ଠିକ୍ ରହିବ। ଏକକ ବ୍ୟବସାୟ କ୍ଷେତ୍ରରେ ସଫଳ ଯୋଗମାନ ଅଛି। ଅର୍ଥ କାରବାର ତଥା ସେୟାର ବଜାର କ୍ଷେତ୍ରରେ ମଧ୍ୟ ଲାଭଦାୟକ ସଫଳତା ଲାଭ କରିପାରନ୍ତି। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଚତୁର୍ଥ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। କାର୍ଯ୍ୟରେ ଆଜି ଚଳଚଞ୍ଚଳ ରହିବ। ମନ ଅସ୍ଥିର ରହିବ। ଅସନ୍ତୋଷ ଭାବ ଦେଖାଦେଇପାରେ। ତର୍କ ବିତର୍କ କ୍ଷେତ୍ରରୁ ଆପଣ ଆଜି ଓହରି ଯାଆନ୍ତୁ, ଅସୁବିଧା ରହିଛି। ବଜାର ଘାଟରେ ବୁଲାବୁଲି କରୁଥିଲେ କୌଣସି ଗହଳିପୂର୍ଣ୍ଣ ସ୍ଥାନମାନଙ୍କରୁ ନିବୃତ୍ତ ରୁହନ୍ତୁ। କୌଣସି ଛୋଟମୋଟ ଅସୁବିଧା ଦେଖାଦେଇପାରେ। ଚିନ୍ତାମଗ୍ନ ଆଜି ଆପଣଙ୍କୁ ଲାଗିପାରେ। ପାରିବାରିକ ସ୍ନେହ ସମ୍ପର୍କ ରକ୍ଷା କରନ୍ତୁ। ଅର୍ଥ ବ୍ୟୟ ଯୋଜନାରେ ଆଜିର ଦିନଟି ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଧିକ ବ୍ୟୟବରାଦ ରହିଛି। ଯାତାୟାତ କ୍ଷେତ୍ରରେ ଅସୁବିଧା ରହିଛି। ସାଙ୍ଗସାଥୀଙ୍କ କ୍ଷେତ୍ରରେ କୌଣସି ପ୍ରକାର ମତାନ୍ତର ମନାନ୍ତର ଭାବ ଦେଖାଦେଇପାରେ। କୌଣସି ଜାଗାକୁ ଗ୍ରସ୍ତ କରୁଥିଲେ, କୌଣସି ବ୍ୟାଗ ବସ୍ତାନି ନେଉଥିଲେ ତାର ଆଜି ଦାୟିତ୍ୱ ନିଅନ୍ତୁ। ପ୍ରତ୍ୟେକଟି କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଅଶାନ୍ତିଜନକ ହୋଇପାରେ। ଚାକିରି କ୍ଷେତ୍ରରେ ନିଜର କାମ ପ୍ରତି ଧ୍ୟାନ ଦିଅନ୍ତୁ। ଅଯଥା କୌଣସି ବିଷୟରେ ମଧ୍ୟ ଆଲୋଚନା କରନ୍ତୁ ନାହିଁ, ହାନି ଘଟିପାରେ। ବାଣିଜ୍ୟ ବେପାର ମହଲରେ ମଧ୍ୟ ଶାନ୍ତି ରକ୍ଷା କରନ୍ତୁ। କୃଷି ତଥା ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ଆର୍ଥିକ ସ୍ଥିତି ପରିବର୍ତ୍ତନ ଦେଖାଦେଇପାରେ। କର୍ମରତ ମହିଳାମାନେ ନିଜ କର୍ମ ଦେଖିଲେ ଅତ୍ୟନ୍ତ ଖୁସିରେ ଦିନଟି ଅତିବାହିତ ହେବ। ପିତାମାତାମାନଙ୍କଠାରୁ ଆଶୀର୍ବାଦ ଲାଭ କରନ୍ତୁ। ଅତ୍ୟନ୍ତ ଫଳପ୍ରଦର ଦିନ ରହିଛି। ଯାନ୍ତ୍ରିକ ତ୍ରୁଟି ତଥା ATM, computer, laptop ବ୍ୟବହାର କରୁଥିଲେ ତା ମଧ୍ୟ ଆଜି ଦିନ ଦିନରେ ସତର୍କତା ରହିଛି। ପୁଣି ସପିଂ ମଲରେ ବୁଲାବୁଲି କରୁଥିଲେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ କୌଣସି ପକ୍ଷୀ ତଥା କଳା କୁକୁରଙ୍କୁ ଖାଦ୍ୟ ମଧ୍ୟ ଦେଲେ ଆଜିର ଦିନଟି ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, କ'ଣ ରହିଛି ଆଜି ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ? ଆଜିର ଦିନ ଆପଣଙ୍କର ଶୁଭଦାୟକ ରହିଛି। ଦିନଟି ଖୁସିରେ ଅତିବାହିତ ହେବ। ଶୁଭ ସମ୍ବାଦ ମିଳିବ। କର୍ମର ଚଞ୍ଚଳତା, କୀର୍ତ୍ତିବାନ ରହିବେ, ଖୁସି ହେବେ। ଧନଯୁକ୍ତ ହେବାର ସୁଯୋଗ ମଧ୍ୟ ମିଳିବ। ବିତର୍କ କ୍ଷେତ୍ରରୁ ଆଜି ଆପଣ ଓହରିଯିବେ। ମଧୁର କଥାରେ ମଧ୍ୟ ଆଜି ଆପ୍ୟାୟିତ ହୋଇପାରନ୍ତି। ସତ୍ କର୍ମରେ ନିଜକୁ ନିୟୋଜିତ କରିବେ। ବିଭିନ୍ନ ଦିଗରୁ ମଧ୍ୟ ଧନ ଆଗମନ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଲାଭପ୍ରଦ ରହିଛି। ବିବାଦୀୟ ପରିସ୍ଥିତିରୁ ମୁକାବିଲା କରିବାର ଦିନ ଆଜି ଅଛି। ସଫଳତା ମଧ୍ୟ ହାସଲ କରିବେ। ପଡ଼ୋଶୀ ତଥା ଆତ୍ମୀୟ ସ୍ୱଜନଙ୍କ ଆକର୍ଷଣ ମଧ୍ୟ ଆଜି ଆପଣ ହୋଇପାରନ୍ତି। ଦୁଃଖୀ ରଙ୍କିକୁ ଦାନ କରି ସନ୍ତୋଷତା ମଧ୍ୟ ଲାଭ କରିବେ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ରହିବ। ବାହାରକୁ ଯାଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ରୁଚିରେ ଆଜି ଆପଣଙ୍କର ଖାଦ୍ୟପେୟରେ ମଧ୍ୟ ସନ୍ତୁଷ୍ଟ ରହିଛି। ମହିଳାମାନେ ନିଜର ସାଙ୍ଗସାଥି ତଥା ବନ୍ଧୁ ସହିତ କିଛି ମିଳାମିଶା କରି ଖୁସିରେ ଦିନଟି ଅତିବାହିତ କରିବେ।
ବିଦ୍ୟାର୍ଥୀମାନଙ୍କ ପାଇଁ ଲିଖିତ ପରୀକ୍ଷା ପାଇଁ ବିଦ୍ୟାର୍ଥୀମାନଙ୍କର ଲିଖିତ ପରୀକ୍ଷା ପାଇଁ ତତ୍ପରତା ବୃଦ୍ଧି ପାଇବ। ଆଜିର ଦିନରେ ଲୋକ ପ୍ରଶଂସା, ସମ୍ମାନ ଅଧିକାରୀ ମଧ୍ୟ ହୋଇପାରନ୍ତି। କିଛି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ମନ ଆଜି ଖୁସିରେ ଅତିବାହିତ ହୋଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରିବାର ଦିନଟି ରହିଛି। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଦ୍ୱିତୀୟ କ୍ଷେତ୍ର ଆର୍ଥିକ ସ୍ଥିତିରେ ଅସୁବିଧାମାନ ଦେଖାଦେଇପାରେ। ପୂର୍ବଜନିତ ଯୋଜନାରେ ମଧ୍ୟ କୌଣସି ଅସୁବିଧାମାନ ସୃଷ୍ଟି ହୋଇପାରେ। ପତି ପତ୍ନୀଙ୍କ ମଧ୍ୟରେ ଚିନ୍ତାଧାରା ଉତ୍ତମତା ରହିବ। ପିଲାମାନେ ବିଦ୍ୟା ବୁଦ୍ଧି କ୍ଷେତ୍ରରେ ଅଗ୍ରଗତି ଜାରି ରହିବ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ଦିନଟି ମଧ୍ୟ ରହିଛି। ଶରୀର ସୁସ୍ଥ ଓ ଶାନ୍ତ ବାତାବରଣ ଦେଇ ଆଜି ଆପଣ ଗତି କରିବେ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା, କାର୍ଯ୍ୟକ୍ଷେତ୍ରରେ ଆଗ୍ରହ, ଅଗ୍ରଗତିର ପଥ ସୁଗମ ମଧ୍ୟ ହେବ। ରାଜ୍ୟ କର୍ମଚାରୀ ମାନେ କର୍ମ ଚଞ୍ଚଳତା ବୃଦ୍ଧି ଘଟିବ। ଆଜି ଆପଣ ପରୋପକାର କରି ନିଜକୁ ସନ୍ତୁଷ୍ଟ ଲାଭ କରିପାରନ୍ତି। ଭାଷା ଆଜି ଆପଣଙ୍କର କମନୀୟ ରହିବ ଏବଂ ସନ୍ତୁଷ୍ଟତା ମଧ୍ୟ ରହିବ। ବ୍ୟବସାୟିକ ବାଣିଜ୍ୟ କ୍ଷେତ୍ରରେ ଦିନଟି ଅନୁକୂଳ ରହିଛି। ଲାଭାଂଶ ବୃଦ୍ଧି ଘଟିବ। ସରକାରୀ ଦପ୍ତରରେ କାର୍ଯ୍ୟକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଚାପଗ୍ରସ୍ତ ରହିପାରନ୍ତି। ବାହାରକୁ ଯିବା କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। କୃଷି ସହିତ ବାଣିଜ୍ୟ ବେପାର ମଧ୍ୟ ଲାଭାଂଶ ସଫଳତା ଲାଭ କରିବେ। ପ୍ରଶଂସାର ପାତ୍ର ଆଜି ହେବାର ଦିନଟି ରହିଛି। ଗୃହିଣୀମାନେ ମାର୍କେଟିଂ ସପିଂ କରୁଥିଲେ କିଛି ସମୟ ସାଙ୍ଗସାଥି ସହିତ ଶୁଭ ମୁହୂର୍ତ୍ତ କଟାଇ ପାରନ୍ତି। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଫଳଦାୟକ। କୁମ୍ଭ ରାଶି, ଚନ୍ଦ୍ରଙ୍କର ସ୍ଥିତି ଶ୍ରୀ ଚନ୍ଦ୍ର ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗମାନ ରହିଛି। ଯଶ, ମାନ, କୀର୍ତ୍ତି, ଗୌରବର ଅଧିକାରୀ ଆଜି ଆପଣ ଲାଭ କରିବେ। ଉଦ୍ୟମରେ କାର୍ଯ୍ୟ ସିଦ୍ଧି ଯୋଗ, କାର୍ଯ୍ୟରେ ସଫଳମାନ, ପାରିବାରିକ ସ୍ନେହ ପ୍ରେମରେ ଅଗ୍ରଗତିର ଦିନ ରହିଛି। ଅର୍ଥ ଲାଭ ଯୋଗ, ନୂତନ କର୍ମରେ ସମ୍ମାନ ପ୍ରାପ୍ତି। ଗମନାଗମନ ତଥା ଯାନବାହନରେ ଶୁଭ ଯୋଗମାନ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଧର୍ମପ୍ରାପ୍ତିର ଯୋଗ ରହିଛି। ଈଶ୍ୱରଙ୍କ ଦର୍ଶନ ମନ ପ୍ରସନ୍ନତା କରିବ। ଖାଦ୍ୟପେୟରେ ସୁଷମତା ରହିଛି। ସରକାରୀ ଦପ୍ତରରେ ମହିଳାମାନେ ଆଗଭର ହେବେ। ଦିନରେ ନିଜ ପାଇଁ କାମ କମ୍, ଅନ୍ୟ ପାଇଁ ମଧ୍ୟ ଅଧିକ ସମୟ ଦେଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସାହାଯ୍ୟ ସହଯୋଗ ରହିଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ମନ ଚଳଚଞ୍ଚଳ ଭାବ ଦେଖାଦେଇପାରେ। ଅର୍ଥ ଲଗାଣ କ୍ଷେତ୍ର, ସେୟାର ବଜାର, stock market, investment, banking business କ୍ଷେତ୍ରରେ ଦିନଟି ସଫଳଦାୟକ ରହିଛି। କୃଷି ଗୋପାଳନ କ୍ଷେତ୍ରରେ ଲାଭଦାୟକ ହେବେ। କେହି ଆଜି ଆପଣଙ୍କର ଜୟଗାନ ମଧ୍ୟ କରିପାରନ୍ତି, ପ୍ରଶଂସା ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅଗ୍ରଣୀ ରହିଛି। ପରୀକ୍ଷା ଏକ୍ଜାମ କ୍ଷେତ୍ର ପାଇଁ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ଦିନଟି ଶୁଭମୟ କରିବାକୁ ହେଲେ ଶ୍ରୀରାମଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ଏବଂ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। ବ୍ୟୟ ବରାଦର ଦିନ ରହିଛି। କୌଣସି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଖର୍ଚ୍ଚର ଭାର ଅଧିକ ହୋଇପାରେ। ପିଲାମାନଙ୍କର ବୁଦ୍ଧି ବିଦ୍ୟା ବା କୌଣସି ଯାତାୟାତ, ବାହାରକୁ ଯିବା, ବିଦ୍ୟା ଅର୍ଜନ କ୍ଷେତ୍ରରେ ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ବ୍ୟୟବହୁଳ ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ସତର୍କତା ଅବଲମ୍ବନ କରିବା ରହିଛି। କୌଣସି ଫୋନ୍ କଲ୍ ମାଧ୍ୟମରେ କୌଣସି ଖବର ମଧ୍ୟ ଆଜି ପାଇପାରନ୍ତି। ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଶୁଭଦାୟକ ରହିଛି। ଜାଗା ଜମିବାଡ଼ି କ୍ଷେତ୍ରରେ ମଧ୍ୟ ଡିସ୍ପ୍ୟୁଟ୍ ଲାଗିପାରେ। କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଅସନ୍ତୁଷ୍ଟ ଦେଖା ଦେଇପାରେ। ବ୍ୟୟବରାଦ କ୍ଷେତ୍ରରେ ଆଜି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଶତ୍ରୁ ବୃଦ୍ଧିର ଯୋଗ ରହିଛି। ଲୋନ୍ ସମସ୍ୟା ଲାଗି ରହିପାରେ। କାହାର ସହିତ କଳହ ଇତ୍ୟାଦି। ଚାଲିଚଳନ କ୍ଷେତ୍ରରେ ବ୍ୟତିକ୍ରମ, ଅସୁବିଧା ମାନ ଜଣାଯାଏ। ଆଜିର ଦିନରେ ଖାଦ୍ୟପେୟରେ କୌଣସି ତେଲ ମସଲାର ବ୍ୟବହାର କମ୍ କରନ୍ତୁ। ଶରୀର ପାଇଁ ସୁସ୍ଥ ଦାୟକ ହେବ। ଗୃହରେ ପରିବାରଙ୍କ ସହିତ କିଛି ସମୟ ବିତାନ୍ତୁ। ପିଲାମାନଙ୍କ ସହିତ ଖୁସି ମଜା କ୍ଷେତ୍ରରେ ଦିନଟି ଅତିବାହିତ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ମହିଳାମାନେ ଆଜିର ଦିନରେ କିଛି ନୂଆ କାର୍ଯ୍ୟ କରି ଦେଖାଇବେ। ପିଲାମାନେ ଗୃହରେ ଯଦି କୌଣସି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ କି ମୋବାଇଲରେ କାର୍ଯ୍ୟ କରୁଥିଲେ, ତା'ର ବ୍ୟବହାର ଆଜି ଲିମିଟେଡ଼ ଟାଇମ୍ ବା କମ୍ ସମୟ ପାଇଁ କରନ୍ତୁ, ଅତ୍ୟନ୍ତ ଶୁଭଫଳଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4। ଆଜିର ଦିନରେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ରାଶିଚକ୍ର ରାଶିଫଳ 28/୬/୨୦୨୪। ଆଜିର ଦିନ କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଧନୁ ରାଶିର ଘାତ ଚନ୍ଦ୍ର ରହିଛି, ବିଛା, ଧନୁ, ମୀନ ରାଶିର ଘାତ ବାର ରହିଛି। ଅର୍ଥାତ୍ ଉକ୍ତ ରାଶିର ବ୍ୟକ୍ତିବିଶେଷ ଯାନବାହନ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।